ଇ ବୁଢ଼ା ବୁଢ଼ୀ ବେଲେ କେନ୍ ସେ ରାଧା ସୈନିକେ ଦେଖିଛନ୍ ଯେ ମତେ ଆନି ଦିଅ ବୋଲୁଛନ୍।
ଏ ପରଦୁଷ୍ଟିଆଟା।
ଯେ ନା ଗୋ ବାବୁ, ସେ ତୁମ ରାଧା ମାଇକେ ଦେଖିଲା ତ ମନ ଠିକ ନାଇଁ ନ। ଏନ୍ତା ଏଇ କାମ ମାନେ ବ୍ୟବହାର ନାଇଁ କରବାର ନ ମୁଇଁ।
ଇ ଥରେ ମିତାନ ଯ ଆର୍ ତମକୁ ଆର୍ ନାଇଁ କେବେ କହୁଁ।
ନା ଗୋ ମାମୁ, ବାବୁ କାଏଁ ବୋଲୁଛନ୍?
ଇ ଥରେ ନ ଯ ଆର୍ କେବେ ତମକୁ ନାଇଁ ଡାକ।
ସତେ କେ? ଯେ ନା ଗୋ ବାବୁ, ଯେତି ହେଲେ କାଁ କରବା ବାବା, ମୋର ଦିହ ପା କିଛି ଠିକ ନାଇଁ ରହବାର।
କେନ୍ତା?
ଏ ଗୁନିଆ ଡାକ୍ତର କେ ଯେତେ କହିଲେ ବି ମୋର ଦିହ ପା ତ ଭଲ ନାଇଁ ଲାଗବାର, ମୁଇଁ ନାଇଁ ଯାଇପାରେ।
ନାଇଁ, ଇନେ ଅଛନ୍ ଆମର ଗୁନିଆ ଗୁଟେ।
ସତେ କେ?
ହଁ, ହଁ।
ଯେ ନା ଗୋ ବାବୁ, ମୁଇଁ ଗୁଟେ ତମକୁ କଥାଟେ ପଚରାମି।
କଥାଟେ ପଚରାବ?
ହଁ।
ତାହେଲେ ପଚର।
ଲାଗ ମାମୁ। କାହିଁ ଗଲେ ଗୋ?
କାହିଁ ନା ତ, ଇନ ଅଛେ।
ଯେ ବାବୁକେ ଗୋଟେ କଥାଟେ ପଚରାମା।
ପଚାର। ପଚାର।
ସେମାନେ ତ ରାଧା ରାଧା ବୋଲି ପାଗଲ ହେଇଯାଉଛନ୍।
ହେ। ହଁ।
ଆଜି ଦେଖୁଛ, ଟାଇମ କରିଥିଲେ ଆମେ 10 ବଜେ କର୍ମା ବୋଲିକିରି। ହେଲେ ବର୍ଷା ଲାଗି ତ ଆମର ଟାଇମ ବି ଠିକିଆ ହେଲା। ଆର୍ ଟାଇମ ବି ନେଇନ। ବାବୁ ଘରକୁ ଗୋଟେ କଥାଟେ ପଚରାମା।
ବେଶ, ବେଶ।
ଯେ ନା ଗୋ ବାବୁ, ତୁମେ ଯଦି ମୁଇଁ ରାଧାକେ ଆନିଦେମି, ରାଧାର ଘର ଦ୍ୱାର ଠିକଣାଟା ଯଦି ତୁମେ ଦେବ, ତାହେଲେ ମୁଇଁ ରାଧାକେ ଆନିଦେମି।
ତାହେଲେ ଆଗ କହ।
କହେମି? ସତେ କେ? ଆଗ କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋହରି। ନା ଗୋ ମାମୁ, ସକାଳ ପାଇଲେ ବି ମୁଇଁ ଏନ୍ତା କୃଷ୍ଣ ମାଙ୍କୁ ଡରେନି।
ଇଣ୍ଡିଆ ଗିଲିଛୁ ଆରି ଜଣେ।
ଆରେ କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋହରି। କେଉଁ ରାଧା ପାଶ ମୁଇଁ ଯିବି ହୃଷୀକେଶ ଗୋ, କେଉଁଠି ଘର ତାଙ୍କରି। ନା ଗୋ ମାମୁ। ଅଧା ଖଣ୍ଡିଆ କେନ୍ତା କରସୁ ଗୋ?
ଅଧା ଖଣ୍ଡିଆ ନାଇଁ ଆର୍ କେନ୍ତା, ତାସା ନାଇଁ କି ଲୁଟି ନାଇଁ, କାଁ କରିବି?
କାହିଁ ଗଲେ ଗୋ ମାନେ?
ସେମାନେ ଗଗ ଯାଇ, ଗଗ ବୋଲେ ଏକ ଯାଇ।
ଇତାକୁ ତ ସବୁଦିନ ଝାଡ଼ା ଲାଗୁଛି।
କାଁ କରିବୁ?
ମୁଇଁ ହେତିର୍ କହିଲି ସେ ଆମର ଦୀନବନ୍ଧୁ ଦା ଘରକୁ ଯେ ତୁମେ ନି ଦେବ ପୁରୀ ତରକାରୀ।
ଇମାନେ
ଇତାକୁ ଦିଅ ବାସି ଭାତ ବୋଲି ଯେ ନାଇଁ ବୁଝଲେ।
ଇମାନେ ଗରମ ବେମାରୀ ଆଜି।
ଏବାରେ କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋହରି। କେଉଁ ରାଧା ପାଶ ମୁଇଁ ଯିବି ହୃଷୀକେଶ ଗୋ, କେଉଁଠି ଘର ତାଙ୍କରି।
ମାରୁଛନ୍, ସୁତରେ ମାରୁଛନ୍।
ହଁ, ସୁତରେ ପୁରା।
ବେଶୀ ଭିତରକେ ନାଇଁ ଦାବ।
ନାଇଁ ଭାଇ।
ନା ଗୋ ମାମୁ, ଗୁଟେ କଥା ନି, ପାଞ୍ଚଟା କଥା ପଚରାମି।
କାଇଁ କଥା? ଯେତେଟା ପଚାରବୁ ପଚାର।
ଆଗ କେଉଁ କେଉଁ ଚିହ୍ନ ତା ଦେହେ ଅଙ୍କନ ଗୋ, କେତେ ଉଚ୍ଚତା ଶରୀର। ରାଧା ଦିହେଁ କେତେଟା ଚିହ୍ନ ଅଛେ ଯେ ସେଟା କହେବେ, କେତେ ଫୁଟ କେତେ ଉଚ୍ଚା ଅଛେ ସେଟା ବି କହେବେ। ଆଗ କେଉଁ କେଉଁ ଚିହ୍ନ ତା ଦେହେ ଅଙ୍କନ ଗୋ, କେତେ ଉଚ୍ଚତା ଶରୀର। କାହାର ଅଶ୍ୱରୁ କାହାର ଗର୍ଭରୁ ଗୋ ହେଇଛନ୍ ସେ ତ ଜନମ ଗୋ ମୋହନ, ହେଇଛନ୍ ସେ ତ ଜନମ। ଆଗ ମାମୁ, ତାର ପତି ନାଁ ବି ପଚରାମି।
ପତି ବୋଲେ ରେଜର କି ବ୍ଲେଡ?
ଏ ଆମର ଗାଁ ଗହଳି କହେସନ୍ ଘରଟା।
ଓ ହେନ୍ତା ନାଇଁ ବୋଲ ତୁ।
ଏ ଆରେ କିଏ ତାର ମରଦ, କିଏ ତାର ନନନ୍ଦ ଗୋ, କିଏ ତାର ଶାଶୁ ଶ୍ୱଶୁର। କିଏ ତାର ମରଦ, କିଏ ତାର ନନନ୍ଦ ଗୋ, କିଏ ତାର ଶାଶୁ ଶ୍ୱଶୁର। ଅଜା କିଏ, ଆଇ ତାର କିଏ ଗୋ, ବନାମ ତାଙ୍କର ଗୋ ମୋହନ, ତେବେ ଯିବି ରାଧା। ଆଗୋ ଏସବୁ ଠିକଣା କହିଦେଲେ ସିନା ଗୋ ରାଧାକେ ମୁଇଁ ଚିହ୍ନିବି। ଏସବୁ ଠିକଣା କହିଦେଲେ ସିନା ଗୋ ରାଧାକେ ମୁଇଁ ଚିହ୍ନିବି। କହଇ ସୁଦାମ ନାୟକ ଧମ ଗୋ, ତୁମକୁ ଭେଟାଇ ଦେମି ବାପ ଧନ ଗୋ, ତୁମକୁ ଭେଟାଇ ଦେମି। ନେଗ ମାମୁ, ଯେନ୍ ଜାଗାରେ ବି ଭଗବାନ ମେର ଜୁତି ରୋଲ କରୁଥିବା ସମ୍ବଲପୁରୀ ନି ଶୁନି ପାରୁ, ଆର୍ ଯାହା ବି ଶୁଣବୁ ଇ ପ୍ରଶ୍ନ ଉତ୍ତର ଚାଲିଥିବା।
ଓ ହଏ ହଏ ଖାଲି
ସକାଳ ପାଇଲେ ବି ନେଇ କେ ରାଧା ନିକେ ନେଇ ଯାଏ ବୋଲେ ମୁଁ ନେଇ ଯାଏ।
ଜୁହାର ଗୋ ମା ଭଗବାନ ମେହେର।
12 ବଜେ ଦେ, 12 ବଜେ ଦେ।
ସଖା, ଯେ ଦୂତି ଘରେ କହିଛନ୍ ଯେ
ଓ ଭଗବାନ ମେହେରନ କେ ନାଇଁ ପାରୁ ରେ ତୁଇ।
ରାଧାର ଘର ଦ୍ୱାର ବାଟ ଘାଟ ସବୁ ଯେତେ କେତେ ଚିହ୍ନ ଅଛେ, ତାର ଅଜା ଆଇ ସମସ୍ତଙ୍କର ନାଁ ଗାଁ ଟିକେ କହିଦେଲେ ଯାଇକିରି ମୁଇଁ ଯିମି ବୋଲି କହୁଛନ୍।
ହଏ, ହଁ ହଁ,
ହଁ, ତାହେଲେ କହିଦେମା
ତାର ମାମୁ ମାଇ ଗଲା କହିଦଉ।
ଯେ ତାହେଲେ ଆମେ କହିଦେଲେ ଯିବ ତ?
ନା ଗା ମାମୁ, ତୁମେ ଯଦି କହିଦେବ ଆମର ମନକେ ଯଦି ଆଇବ ତାହେଲେ ନେଇ ଯିମୁ।
ଓ କାଁ ହେଲା ନା ଯିମୁ? ହଏ, ତୋର ମନକେ ଯେନ୍ତି ହେଲେ ଆସୁ আর ଯେନ୍ତି ହେଲେ ତୁଇ ଯା।
ତାହେଲେ ଶୁଣ, ଏକ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଗୋପପୁରେ ରାଧା ଅଛନ୍ତି, ସଜଦା ସୁମେଧା କରି ବର୍ଜନ ଶ୍ରୀ ରାଧା ଠାରେ ବଳିଛି ମନ ଯେ ଗୋପର ଉତ୍ତର ଦିଗେ ଆଗ କରିଅଛି ଘର ସେଇ ରାମା ଦୂତିକେ ଗୋ।
ଶୁଣୁଛେ।
ଐଶାନ କଣର ଭାଗେ।
ହଏ ହଏ,
ଏକ 16 ବର୍ଷ ସନ ଚମ୍ପା ଶରୀର ପିଣ୍ଡ ଗ୍ରୀଷ୍ମ ଛିନ୍ନ ମଳା ଧ୍ୱଜାଙ୍କ ସବିଦ୍ର ତ୍ରିକୋଣ ମୀନ ଯବ ଛତ୍ର ବିନ୍ଦୁ କଳସ ପୁଣ ଶଙ୍ଖ ଚକ୍ର ଗଦା ପଦ୍ମ। କାକା ଚିହ୍ନ ବୋଲିଥିଲେ ସଖା?
ଓ
ଆଗ ଶଙ୍ଖ ଚକ୍ର ଗଦା ପଦ୍ମ ଦଶମ ଦଶ ରେଖା ଦୂତିକେ ଗୋ।
ଧନ। ହୁଁ ହୁଁ।
ଅଙ୍ଗେ ଅଷ୍ଟାଦଶ ଚିହ୍ନ। ସଖା, ଯେ ଆର ଗୋଟେ କଥା କାଣା କହିଥିଲେ, ଆମର ରାଧା ମାଇ କେତେ ହାତ କେତେ ଉଚ୍ଚା ଅଛନ୍ ମଧ୍ୟ।
ଓ କାଣା? ହଏ ହଏ,
ଉଚ୍ଚତା ଦଇତା 4 ହାତ ସୁପତ ସୁପ୍ରଭା ସଙ୍ଗମ ଜାତ ଆଦ୍ୟ ଜନ୍ମ ହେଲା ସୋମ ବଂଶରେ। ଆଗ ଦେଖି ବୃଷଭାନୁ ପଦ୍ମବନର ଯେ କନ୍ୟା ରୂପେ ଗୃହେ ଆଣି ଆଗ କଳାବତୀ ସଙ୍ଗେ ପାଲି ନାନା ରଙ୍ଗେ ଦୂତିକେ ଗୋ।
ହଁ,
ଦେଇ କରି ଅନ୍ନ ପାଣି।
ସଖା, ତାଙ୍କର ଅଜା ନା ବୋଲୁଥିଲେ।
ହଏ ହଏ।
ଆଗ ଅଜା ଶୁଣ ପଦ୍ମ ଚନ୍ଦ୍ରସେନା ତାର ସ୍ୱାମୀ ଅଟଇ, ନଣନ୍ଦର ନାମ ଅଟେ କୁଟିଲା, ସୁସେଣ ଶ୍ୱଶୁର ଶାଶୁ ଜଟିଲା ଯେ କହେ ସୁଦାମ ନାୟକ। ବ୍ରହ୍ମ ବୈବର୍ତ୍ତ ଗୁପ୍ତ ଭାଗବତ ଦୂତିକେ ଗୋ 62 ଅଧ୍ୟାୟ ଦେଖ। ସଖା, ହେଲା କି ନାଇଁ ଯେ ଆମର ଦୂତି ଘରକୁ ଟିକେ ପଚରା।
ଏମା ହେଲା।
ହେଲା ଗୋ।
କେନେ, ହସ୍ପିଟାଲ ରେ କି ଘରେ?
ଆମର ଟାକେ ହସ୍ପିଟାଲ ଯାଉଥିଲୁ, ବାଟେ ହେଲା।
ହଏ।
ଯେ ସଖା, ଇଆଡ଼େ ସାଡ଼େ ନାଇଁ ଗୁନ୍ଦଲାନ।
ନାଇଁ ନାଇଁ।
ଯାବା ଟିକେ ଧୀରେ ଧୀରେ ଯାଉ ଟିକେ ଟିକେ କି। ସଖା।
ଓ।
ଯେ ଗୁଟେ କଥା।
କାଇଁ କଥା?
ଯେ ଦୂତି ଘର ତ ଆମକୁ ଗୁଟେ ଦେଲେ।
ହଁ।
ଆମେ ହେଲେ ତାକୁ ଗୁଟେ ନାଇଁ ଦେଲେ ହେବା କାଁ?